ସାରା ବିଶ୍ୱ ଏବେ କରୋନା ମହାମାରୀ ସହ ସଂଗ୍ରାମ କରୁଛି। ଆଉ କରୋନା ମହାମାରୀକୁ ନିୟନ୍ତ୍ରଣକୁ ଆଣିବାର ଏକମାତ୍ର ଉପାୟ ହେଉଛି ଟୀକାକରଣ। ସାରା ଦେଶ ତଥା ରାଜ୍ୟରେ ଟୀକାକରଣ ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଏବେ ବି ସଚେତନତା ଅଭାବ ହେତୁ ଲୋକମାନେ ଟୀକାକରଣ ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ମାଲକାନଗିରି ଭଳି ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ସାଧାରଣତଃ ଲୋକମାନଙ୍କ ମନରେ କରୋନା ଟୀକାକରଣକୁ ନେଇ ବିଭିନ୍ନ ଭ୍ରାନ୍ତ ଧାରଣା ରହିଛି। ଏଠାରେ ବସବାସ କରୁଥିବା ଅଧିକାଂଶ ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କ ମନରେ ଟୀକାକରଣକୁ ନେଇ ଏକ ଅଜଣା ଡର ରହିଛି। ଭାରତୀୟ ମଜଦୁର ସଂଘ ମାଲକାନଗିରି ଜିଲ୍ଲା ଏବଂ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ପକ୍ଷରୁ ଆଜି MV 11 ଅନ୍ତର୍ଗତ କର୍କିଲଗୁଡ଼ା ଗ୍ରାମରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଘର କର୍ମକର୍ତ୍ତାମାନେ ଘର ଘର ବୁଲି ଗ୍ରାମବାସୀମାନଙ୍କୁ ମାସ୍କ ତଥା ସାନିଟାଇଜର ବଣ୍ଟନ ସହ କରୋନା ଟୀକା ନେବା ପାଇଁ ସଚେତନ କରାଇଥିଲେ। ଗ୍ରାମବାସୀମାନଙ୍କ ସମସ୍ତ ପ୍ରଶ୍ନର ଉତ୍ତର ସହିତ ବିଭିନ୍ନ ଉଦାହରଣ ଦେଇ ସେମାନଙ୍କ ମନରେ ଟୀକାକରଣ ପ୍ରତି ଥିବା ଭ୍ରାନ୍ତ ଧାରଣାକୁ ଦୂର କରିବା ସହ ଟୀକାକରଣ ପାଇଁ ସେମାନଙ୍କ ମନରେ ବିଶ୍ୱାସ ଜାଗ୍ରତ କରାଯାଇଥିଲା। ସଚେତନତା ପାଇଁ ଜନସମ୍ବାଦ ଏକ ବଳିଷ୍ଠ ମାଧ୍ୟମ ହୋଇଥିବାରୁ ପ୍ରତି ରବିବାର ଦିନ ଏଭଳି ଗୋଟିଏ ଗୋଟିଏ ଗ୍ରାମରେ ସଚେତନତା କାର୍ଯ୍ୟକ୍ରମ କରି ଲୋକମାନଙ୍କୁ କରୋନା ଟୀକାକରଣ ପାଇଁ ଉତ୍ସାହିତ କରାଯିବ ବୋଲି ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘର ସାଧାରଣ ସମ୍ପାଦକ ସତ୍ୟବ୍ରତ ପରିଡ଼ା ସୂଚନା ଦେଇଛନ୍ତି।
ଗାଁରେ ଆମେ ଗୋଟେ କରୋନା ଟୀକାକରଣ ପାଇଁ ଗୋଟେ ସଚେତନତା ପ୍ରୋଗ୍ରାମ ଆରମ୍ଭ କରିଛୁ। ଆମେ ଯାହା ଦେଖିଲୁ, କେନ୍ଦ୍ର ସରକାର ଯେଉଁ ଫ୍ରି ଭ୍ୟାକ୍ସିନ୍ ଦେଉଛନ୍ତି ସମସ୍ତଙ୍କ ପାଇଁ, କିନ୍ତୁ ଲୋକମାନେ ସଚେତନ ନାହାନ୍ତି, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା, ଲୋକମାନଙ୍କ ମନରେ ଏକ ଅଜଣା ଭୟ ରହିଯାଇଛି। ତେଣୁ ସେ ଭୟକୁ ଦୂର କରିବା ପାଇଁ ଆମେ ଭାରତୀୟ ମଜଦୁର ସଂଘ ଏକ ରାଷ୍ଟ୍ରବାଦୀ ସଂଘ, ତେଣୁ ଆମେ ଏକ ପ୍ରଚେଷ୍ଟା କରିଛୁ ସମସ୍ତଙ୍କ ମନରେ ଯେଉଁ ଗ୍ରାମବାସୀମାନଙ୍କ ମନରେ ଯେଉଁ ଡର ରହିଛି, ସେ ଡରଟାକୁ ଦୂର କରିବା। ତାଙ୍କ ମନରେ ଆଜି ଗୋଟେ ପ୍ରକାର ଆମେ ବିଶ୍ୱାସ ଜାଗ୍ରତ କରିଛୁ କି ସେ ଯାଇ କରୋନା ଭ୍ୟାକ୍ସିନ୍ ନିଅନ୍ତୁ। ଭ୍ୟାକ୍ସିନ୍ ନେଲେ ସେମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ ଏବଂ ଆମର ଉଦ୍ଦେଶ୍ୟ ହେଉଛି ଏ ଗାଁଟା ଯେମିତି କରୋନା ମୁକ୍ତ ହେବ। ତେଣୁ ସେଇ ହିସାବରେ ଆମେ ଘର ଘର ବୁଲି ଆଜି ସେମାନଙ୍କୁ ସମସ୍ତଙ୍କୁ ଆମେ ମାସ୍କ ବଣ୍ଟନ କରିଛୁ, ସାନିଟାଇଜର ବି ଦେଇଛୁ। ତା ସହିତ ତାଙ୍କୁ ଆମେ ବିଭିନ୍ନ ପ୍ରକାର ଉଦାହରଣ ଦେଇକି ବୁଝେଇଛୁ କି ସେମାନେ କରୋନା ଭ୍ୟାକ୍ସିନ୍ ନିଅନ୍ତୁ।